କାର୍ତ୍ତିକ ପୁର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ରାଜରାଜେଶ୍ବର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜିଉ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସେପଟେ ମହୋଦଧିରେ ସ୍ନାନ କରିବା ସହ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷିତ ସ୍ନାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କାର୍ତ୍ତିକ ପୁର୍ଣ୍ଣିମା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତ ମହୋଦଧିରେ ସ୍ନାନ କରିବା ସହ ଡଙ୍ଗା ଭସାଇଛନ୍ତି। ହବିଷ୍ୟାଳିମାନେ ପୁରୀ ବେଳାଭୂମିରେ ପୂଜାର୍ଚ୍ଚନା କରିଛନ୍ତି। ପ୍ରାୟ 4 ଲକ୍ଷରୁ ଅଧିକ ଭକ୍ତ ପୁରୀ ବେଳାଭୂମିରେ ଏକାଠି ହୋଇଥିଲେ। ବିଶ୍ୱାସ ରହିଛି, କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧିରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୁଏ।
ସକାଳେ ଯାଇ ସ୍ନାନ କରି ଆସି ବାଲୁଙ୍ଗା ପୂଜି ହରଗୌରୀ ପୂଜା କରି ଘରେ ଆସିକିରି ବାଲୁଙ୍ଗା ସ୍ଥାପି ରାଇଦା ମନ୍ଦିର ପୂଜା କଲୁ। ମନ୍ଦିର ଭଲ ଭାବରେ ଠାକୁର ଦର୍ଶନ ଦେଉଛନ୍ତି। ଆମେ ଖୁସିରେ ଘରକୁ ଯାଇ ଆମର ଯାହା କର୍ମ କରିବା କଥା କଲୁ।
ଠିକ୍ ବେଳକୁ ପହଞ୍ଚିଲି, ଧୂପ ବେଳକୁ ଧୂପ ଆଳତି ଦେଖିଲି, ତାପରେ ବାଳ ଧୂପ ଦେଖିଲି, ତାପରେ ବନ୍ଦାପନା ଦେଖିଲି ତିନି ବାଡ଼ର। ହେଲା କି ଭାଗ୍ୟ ଆଜି ମୋର, ମୁଁ ତାହା କହିପାରୁନାହିଁ ମହାପ୍ରଭୁ।
ସେପଟେ ଶ୍ରୀମନ୍ଦିରରେ ରାଜରାଜେଶ୍ବର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜିଉ। ବର୍ଷକରେ ମହାପ୍ରଭୁ 5 ଥର ସୁନାବେଶ ହୋଇଥାନ୍ତି। ଶ୍ରୀଜୀଉଙ୍କ ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ପବିତ୍ର କାର୍ତ୍ତିକ ପଞ୍ଚୁକର ଆଜି ଶେଷ ଦିନ ହୋଇଥିବାରୁ ଶ୍ରୀମନ୍ଦିରରେ ଭକ୍ତିମୟ ପରିବେଶ ଦେଖାଦେଇଛି। ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନରେ ଭାବମୟ ହୋଇଛି ବଡ଼ଦାଣ୍ଡ।
ଯେତେ ବେଶ ଅଛି, ସବୁଠାରୁ ସର୍ବଶ୍ରେଷ୍ଠ ବେଶ ରାଜରାଜେଶ୍ବର ବେଶ, ଯେଉଁ ବେଶକୁ ମହାପ୍ରଭୁ ରସମୟ ପୁରୁଷ ଆଜି ରାସରେ ପରିପୂର୍ଣ୍ଣ ହେଇ ପୂର୍ଣ୍ଣତମ ବେଶ। ଏ ଶରତ ରାସ 5 ଦିନରେ ମହାପ୍ରଭୁ 5 ପ୍ରକାରର ବେଶ ହେଇ ସମସ୍ତ ଗୋପୀ ତପି ସାଧୁ ସନ୍ଥ ଏବଂ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅନାୟାସରେ ଦର୍ଶନ ଦେଇଛନ୍ତି।
ଆଜିର ଏହି ପବିତ୍ର ରାସ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଏବଂ କାର୍ତ୍ତିକ ବ୍ରତକୁ ଉଦ୍ୟାପନ କରି ମହାଆନନ୍ଦରେ ଲୋକମାନେ ପ୍ରତ୍ୟାବର୍ତ୍ତନ କରୁ। ଆଜି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଇଛି।
କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏହାକୁ ଆଖିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ତତ୍ତ୍ୱାବଧାନରେ 40 ପ୍ଲାଟୁନ୍ ଫୋର୍ସ, 200ରୁ ଅଧିକ ଅଧିକାରୀ, 500ରୁ ଅଧିକ କନଷ୍ଟେବଲ ଓ ହୋମଗାର୍ଡ ମୁତୟନ ହୋଇଛନ୍ତି। ସେହିପରି ସମୁଦ୍ର କୂଳରେ 50ରୁ ଅଧିକ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି।
ଆଜି ଯେଉଁ ସମୟ ଧାର୍ଯ୍ୟ କରାହେଇଥିଲା, ତା ପୂର୍ବରୁ ଆସି ସେବକମାନେ ମଙ୍ଗଳ ଆଳତୀ 2:30ରେ ହେଇଛି। ଆଜି ପାଖାପାଖି 4 ଲକ୍ଷ ଭକ୍ତଙ୍କର ଆଗମନ ଆମେ ଆଶା କରୁଛୁ।
ତେଣୁ କ୍ରାଉଡ୍ କଣ୍ଟ୍ରୋଲ କେମିତି କରାଯିବ, ଆମେ ବ୍ୟାଚ୍ ବ୍ୟାଚ୍ କରି ଛାଡ଼ୁଛୁ ସମସ୍ତେ। ଯେମିତି 40 ପ୍ଲାଟୁନ୍ ଫୋର୍ସ ଲାଗିଛି, 250ରୁ ଉର୍ଦ୍ଧ୍ୱ ଅଫିସର ଲାଗିଛନ୍ତି, ଆଡ଼ିସନାଲ ଏସ୍ପି, ଡିଏସ୍ପି ସମସ୍ତେ ତାଙ୍କ ସ୍ଥାନରେ ତୈନାତ ଅଛନ୍ତି।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଓ ଶ୍ରୀମନ୍ଦିର ଭିତରେ ବ୍ୟାରିକେଡିଂ ବ୍ୟବସ୍ଥା ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।